କିଡନୀ ରୋଗରେ ପୀଡ଼ିତ ହୋଇ ଚାଲିଗଲେ ସାଉଥ ଅଭିନେତା ଫିସ୍ ଭେଙ୍କଟ, ବୟସ 53 ବର୍ଷ। ତେବେ କିଡନୀ ଜନିତ ରୋଗରେ ସେ ବହୁଦିନ ଥିଲେ ଆକ୍ରାନ୍ତ। ଏବେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଲାଗିଥାନ୍ତା 50 ଲକ୍ଷ ଟଙ୍କା, ହେଲେ ଯୋଗାଡ଼ କରିପାରିଲେନି ଟଙ୍କା, ଯାହାଫଳରେ ଘଟିଲା ମୃତ୍ୟୁ। ତେଲୁଗୁ ସିନେମାର ବରିଷ୍ଠ ଅଭିନେତା ଏବଂ ହାସ୍ୟ ଅଭିନେତା ଫିସ୍ ଭେଙ୍କଟଙ୍କ ଦେହାନ୍ତକୁ ନେଇ ଏବେ ସବୁଠି ଚର୍ଚ୍ଚା। ସେ ପରଦା ବାହାରେ ଭେଙ୍କଟ ରାଜା ନାମରେ ବେଶ୍ ଜଣାଶୁଣା। ତେବେ ହାଇଦ୍ରାବାଦର ଏକ ହସ୍ପିଟାଲରେ କିଡନୀ ଫେଲ୍ୟୁଅର ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ସେ ଗତ କିଛି ମାସ ଧରି କିଡନୀ ସମସ୍ୟାରେ ପୀଡ଼ିତ ଥିଲେ। ସମ୍ପ୍ରତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା, ଯାହାଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରମାନେ ତାଙ୍କୁ ସୁସ୍ଥ କରିବାକୁ ବହୁ ଚେଷ୍ଟା କରୁଥିଲେ, କିନ୍ତୁ ସଫଳ ହୋଇପାରିଲେ ନାହିଁ। ତେବେ ସୂଚନା ରହିଛି, ମୃତ୍ୟୁର କିଛି ସମୟ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାକୁ ଲାଗିଥିଲା। ଡାକ୍ତରମାନେ ତାଙ୍କୁ ତୁରନ୍ତ କିଡନୀ ପ୍ରତିରୋପଣ କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ପରିବାର ଏହି ଚିକିତ୍ସା ପ୍ରକ୍ରିୟା ଖର୍ଚ୍ଚ କରିବାକୁ ଅସମର୍ଥ ଥିଲେ। ନିରନ୍ତର ଡାୟାଲିସିସ୍ ଏବଂ ଭେଣ୍ଟିଲେଟର ସହାୟତା ସତ୍ତ୍ୱେ ଭେଙ୍କଟଙ୍କ ଅବସ୍ଥା ଆହୁରି ଖରାପ ହେବାକୁ ଲାଗିଲା ଏବଂ ଶେଷରେ ସେ ଜୀବନ ସହିତ ଯୁଦ୍ଧରେ ହାରିଗଲେ। ତେବେ କୁହାଯାଉଛି, ଏହି ମାସର ଆରମ୍ଭରେ ଯେତେବେଳେ ଭେଙ୍କଟଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଗଲା ଏବଂ ତାଙ୍କୁ ଆଇସିୟୁରେ ଭେଣ୍ଟିଲେଟରରେ ରଖାଯାଇଥିଲା, ତାଙ୍କ ପରିବାର ଆର୍ଥିକ ସହାୟତା ପାଇଁ ଆବେଦନ କରିଥିଲେ। ମାଛ ଭେଙ୍କଟଙ୍କ ଝିଅ କହିଥିଲେ ଯେ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ଏବଂ ତାଙ୍କ ଅବସ୍ଥା ବହୁତ ସଙ୍କଟାପନ୍ନ ରହିଛି। ତାଙ୍କୁ ଏବେ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କର କିଡନୀ ପ୍ରତିରୋପଣ ଆବଶ୍ୟକ, ଯେଉଁଥିପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେବେ ସେ ଆହୁରି ମଧ୍ୟ କହିଥିଲେ ଯେ ତାଙ୍କ ବାପାଙ୍କ ଅବସ୍ଥା ବହୁତ ଖରାପ ଥିବାରୁ ତାଙ୍କୁ ତୁରନ୍ତ କିଡନୀ ପ୍ରତିରୋପଣର ଆବଶ୍ୟକ। ଯେତେବେଳେ ପ୍ରକ୍ରିୟା ସ୍ଥିର ହୋଇଥିଲା, ପ୍ରଭାସଙ୍କର ସହାୟକ ଆମ ସହିତ ଯୋଗାଯୋଗ କରିଥିଲେ ଏବଂ ଆର୍ଥିକ ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ତଥାପି ପରେ ସୁମନ ଟିଭି ସହିତ କଥା ହେବା ସମୟରେ ତାଙ୍କର ଜଣେ ସମ୍ପର୍କୀୟ ଅଭିନେତାଙ୍କଠାରୁ ଆର୍ଥିକ ସହାୟତା ପାଇବାକୁ ମନା କରିଥିଲେ ଏବଂ ସ୍ପଷ୍ଟ କରିଥିଲେ ଯେ ପୂର୍ବ କଲ୍ ନକଲି ଥିଲା। ପ୍ରଭାସ ଏ ବିଷୟରେ କିଛି ବି ଜାଣିନାହାନ୍ତି। ଆମେ ଏପର୍ଯ୍ୟନ୍ତ କୌଣସି ଆର୍ଥିକ ସହାୟତା ପାଇପାରୁନାହୁଁ। ତେବେ ସୂଚନା ରହିଛି, 1971 ମସିହାରେ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମରେ ଜନ୍ମଗ୍ରହଣ କରିଥିଲେ ଫିସ୍ ଭେଙ୍କଟ। 2000 ମସିହାରେ ରିଲିଜ୍ ହୋଇଥିଲା ଚଳଚ୍ଚିତ୍ର ସମକ୍କା ସାରକା, ଯେଉଁଥିରେ ସେ ଅଭିନୟ ତାଙ୍କର ଆରମ୍ଭ କରିଥିଲେ। ତାଙ୍କ ପ୍ରାରମ୍ଭିକ କ୍ୟାରିୟରରେ ଏହି ନାୟକ ପ୍ରାୟତଃ ନକାରାତ୍ମକ ଭୂମିକାରେ ଅଭିନୟ କରିଥିଲେ। ତାପରେ ଜଣେ ହାସ୍ୟ ଅଭିନେତା ହୋଇଥିଲେ। ତାଙ୍କର ଶେଷ ଚଳଚ୍ଚିତ୍ର 2025 ମସିହାରେ ଆର୍.ପି. ପଟ୍ଟନାୟକ ନିର୍ଦ୍ଦେଶିତ କମେଡି ଚଳଚ୍ଚିତ୍ର କଫି ୱିଥ୍ ଏ କିଲର ଥିଲା। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଏବଂ ତିନୋଟି ପିଲା ଥିବାର ସୂଚନା ମିଳିଛି। ଏବେ ତାଙ୍କ ବିୟୋଗରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।